ମୋ ସ୍କୁଲରେ ଗୋଟେ ଟିଚର ଅଛନ୍, ଯାହାକି 72ଟା ଷ୍ଟୁଡେଣ୍ଟ ପଢଉଛନ୍। ତାକୁ 72ଟା ଷ୍ଟୁଡେଣ୍ଟକୁ ଗୋଟେ ଟିଚର ସମ୍ଭାଳବା ମା ମୁସ୍କିଲ ହଉଛେ।
ବର୍ତ୍ତମାନ ଆପଣ ବରଗଡ଼ର କଲେକ୍ଟର ଅଫିସରୁ ଲାଇଭ ଦେଖବାର ଆରମ୍ଭ କଲେନ। ଆମେ ଆପଣଙ୍କୁ ବରଗଡ଼ କଲେକ୍ଟର ଅଫିସରୁ ଆଜି ଲାଇଭ ଦେଖାଉଛୁ। ଆପଣ ଦେଖିପାରୁଥିବେ କଲେକ୍ଟର ଅଫିସରେ ଇନୁ ଗୁରୁଦୁଟେ ମା ମାନେ ସମସ୍ତେ ଆଇସଛନ୍ ଇନୁ କୌଣସି ଗୋଟେ ଅସୁବିଧା ନେଇକିରି। ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନବାର ଆମେ ଚେଷ୍ଟା କର୍ମା ଯେ ତାଙ୍କୁ କାଣା ଅସୁବିଧା ହେଇଛେ, ସେମାନେ କେନ୍ ପ୍ରୋବ୍ଲେମ କେ ନେଇକିରି କଲେକ୍ଟର ଅଫିସ ହେଇଛନ୍। ଜୁହାର, ଆପଣ ମାନେ ଦେଖବାର ଷ୍ଟାର୍ଟ କରିଦେଲେନ, ମୂଲ କରିଦେଲେନ। ବରଗଡ଼ର ଟିକିନିକି ଇନଫରମେସନ ଦେବାର ଚେଷ୍ଟା କରୁଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ବର୍ତ୍ତମାନ ଆମେ କଥାବାର୍ତ୍ତା ହେମା। ମା, ତମର ନାଁ କେନା?
ରବିବାରୀ ବରିହା।
କିନୁ ଆସିଛ ମା?
ବରପଦରନୁ।
କାଣା ହେଲା ଅସୁବିଧା ଯେ ଆସିଛ?
ଆଜ୍ଞା, ଆମର ଛୁଆମାନେ ସ୍କୁଲ କେ ଯାଉଛନ୍ ବୋଇଲେ ଗୁଟେ ମାଷ୍ଟର ଖାଲି ରହୁଛନ୍। ପାଞ୍ଚଟା ସ୍କୁଲ ଅଛି ସେନ।
କାଣା ସ୍କୁଲର ନାଁ କାଣା?
ଆଁ, 1ରୁ 5 ଅଛି।
କାଁ ସ୍କୁଲର ନାଁ କାଣା ତମେ ଜାଣିଛ ମା?
ହଁ ଆଜ୍ଞା, ପ୍ରାଇମେରୀ ସ୍କୁଲ।
Primary school. ତମର ନାଁ କାଣା?
ମୋ ନାଁ ଅଲିଆ ଥାନାପତି।
କାଣା ଅସୁବିଧା ହେଲା ଯାଇଛେ?
ଆମେ ଲୋହାଖଣି ପଞ୍ଚାୟତର ବରପଦର ଗାଁର ସ୍କୁଲ। ଆମର ମାଷ୍ଟର ନାଇଁନ, ଆମକୁ ମାଷ୍ଟର ଦରକାର। ପ୍ରଥମରୁ ପଞ୍ଚମ ଗୋଟେ ମ୍ୟାଡମ ଅଛନ୍, ଆମକୁ ମାଷ୍ଟର ଦରକାର।
କେନ୍ ଭଳିଆ ଅସୁବିଧା ମାନେ ହଉଛି?
ଆମରଟା ଆଜ୍ଞା ଗୀତାଞ୍ଜଳି କର୍ମୀ।
ତମ ନାଁ କଣ? ତମେ ବି ଏ ଗାଁର?
ହଁ, ବରପଦର ଆଜ୍ଞା।
କାଣା ଅସୁବିଧା କାଣା ହଉଛି?
ଆମର ଏନୁ ଗୋଟେ ମାଷ୍ଟର ହଉଛେ, ପାଞ୍ଚଟା କ୍ଲାସ, ପ୍ରଥମରୁ ପଞ୍ଚମ ତ ଗୋଟେ କ୍ଲାସରେ ପଢଉଛନ୍ ଆର୍ ମାଷ୍ଟର ଲାଗି ଆମେ ଆଇଛୁ ଆଜ୍ଞା।
କେତେଟା ଛୁଆ ପଢୁଛନ୍?
ଆମରଟା 70ଟା ଛୁଆ ପଢୁଛନ୍ ଆଜ୍ଞା।
70ଟା ଛୁଆ?
ଗୋଟେ ମାଷ୍ଟର।
କେତେ?
ଗୋଟେ ଆଜ୍ଞା ଅଛନ୍।
ଗୋଟେ ଟିଚର?
ହଁ।
ଗୋଟେ ଟିଚରରେ 70 ଜଣ ଷ୍ଟୁଡେଣ୍ଟ କେ ପଢା ହଉଛି। ତମେ କାଣା ପ୍ରୋବ୍ଲେମ ହଉଛି ତମକୁ?
ଆଜ୍ଞା, ଛୁଆମାନେ ସବୁବେଳେ ଯାଇକରି ତୁମ ପରିକରି ଖେଲୁଛନ୍। ଛୁଆମାନେ ସବୁବେଳେ ହାତ ଗୋଡ଼ ଭାଙ୍ଗିକରି କେତେ ଅସୁବିଧାରେ ଅଛନ୍। କିଏ ନା ଶୁଣବାର। ଆମେ ସଂକ୍ରାନ୍ତି କେ ଗଲୁନ, ମାଷ୍ଟର ଦରକାର, କିଏ ଗାଇଡ କରବାର ଲାଗି ତାହାକୁ ନାଇନ। ସବୁବେଳେ ହେମିତି ଖେଲି କରି ଭାତ ଖାଇକରି ଆଉଛନ୍, କିଛି ଲାଭ ନାଇନ। କିଏ ପାଠ ଟିକେ ପଢାବାର ଲାଗି ତାକୁ ଆର୍ ବହୁତ ଅସୁବିଧା ହଉଛି।
ତମେ ମା କାଣା ବୋଲୁଛ? କାଣା ଲାଗି ଆସିଲ?
ଛୁଆମାନେ ପଢବେ ବୋଲିକରି ଆଇଛେ।
ପଢବେ ବୋଲିକିରି?
ହଁ, ମାଷ୍ଟର ନାଇଁନ।
କାଣା କଲେ ଭଲ ତା?
ମାଷ୍ଟରଟେ ଦରକାର।
ଗୋଟେ ମାଷ୍ଟର ଦରକାର?
କେତେଟା? ସବୁ କ୍ଲାସ କେ ଗୋଟେ ଗୋଟେ ମାଷ୍ଟର ଦରକାର।
ସବୁ କ୍ଲାସ କେ ଗୋଟେ ଗୋଟେ ଦରକାର। ହେଁ, କି କହିବେ ଆରୁ କାଣା ଅସୁବିଧା ହେଇଛି? ତମେ କହବ, କାଣା କହିବାର ଚାହିଁବ?
ଆଜ୍ଞା, ଆମର ସ୍କୁଲ ତ ପାଞ୍ଚଟା କ୍ଲାସ ଅଛେ। ପାଞ୍ଚଟା କ୍ଲାସରେ ଗୋଟେ ମାଷ୍ଟର ଅଛେ, ମ୍ୟାଡମ ଯୋଡ଼େ ଅଛନ୍। ଆଉ ଗୋଟେ ମ୍ୟାଡମ ଖାଲି ତାଙ୍କର ଅଫିସ କାମ, ମିଟିଂ ସେଠି ଯାଉଛନ୍। ଆଉ ଗୋଟେ ମ୍ୟାଡମ ପାଞ୍ଚଟା କ୍ଲାସର ଛୁଆକୁ ଦେଖବାର ଲାଗି ତାକୁ ଟାଇମ ନାଇଁ ହେବାର। ସବୁ ଛୁଆମାନେ ଇଆଡେ ସିଆଡେ ବୁଲୁଛନ୍ ଆଉ ସେ ଛୁଆମାନେ ଖାଲି ହଇରାଣ ହେଇକି ଘରକେ ଆସୁଛନ୍, ଖାଇ ପିଇକିରି ଆସୁଛନ୍। ଖାଲି ହେନ୍ତିକିରି ଆସିଲେ ଛୁଆମାନେ କେମିତି ପାଠ ପଢିବେ? ଆମେ ଛୁଆକୁ ପାଠ ପଢବାରେ ପଢଉଛୁ, ଛୁଆମାନେ କିଛି ଶିଖିବେ ଜାଣିବେ ବୋଲି ସିନା ପଢଉଛୁ। ସେ ଛୁଆମାନେ ଯଦି ଖାଇ ପିଇକିରି ଆସିବେ ବେଲେ ଆମର ପଢାବାର କେନ୍ ଲାଭ ଦେବା? ସେଥିଲାଗି ଆମେ ଚାହୁଁଛୁ ପାଞ୍ଚଟା କ୍ଲାସକେ ପାଞ୍ଚଟା ମାଷ୍ଟର ଦରକାର ଆଉ ସେ ଛୁଆମାନେ ଭଲ କରି ପାଠ ପଢିକିରି ଆମର ଶିକ୍ଷିତ ହଉନ୍।
ଆପଣ ବର୍ତ୍ତମାନ ଲାଇଭରେ ଦେଖୁଥିଲେ ମା ମାନେ ଅଭିଯୋଗ କରୁଛନ୍, ତାଙ୍କର ଏନୁ ଯେନ୍ ସ୍କୁଲ ଅଛି, ସ୍କୁଲରେ ଗୋଟେ ହିଁ ଟିଚର ଅଛନ୍ ଆଉ ସେ ଗୋଟେ ଟିଚର ସବୁ 72ଟା ଛୁଆକେ ପଢଉଛନ୍ ବୋଲିକିରି ସେମାନେ ଅଭିଯୋଗ କରୁଛନ୍। ଗୋଟେ ଟିଚରରେ ପଢା କେନ୍ତା କରି ହେବା ବୋଲି ସେମାନେ ପ୍ରଶ୍ନ ଉଠଉଛନ୍। ଏନ୍ତା ହେଲେ କେନ୍ତା ଚଲବା ବୋଲିକିରି ସେମାନେ କହୁଛନ୍। ସେମାନେ ସେନୁ ଶିକ୍ଷକ ଦରକାର ବୋଲିକିରି, ସବୁ କ୍ଲାସରେ ଗୋଟେ ଲେଖା ଶିକ୍ଷକ ଦରକାର ବୋଲି ସେମାନେ ଦାବି ରଖିଛନ୍, ସେମାନେ ଦାବି କରିଛନ୍। ଆମେ ଆଉ ବି କଥା ହେବାର ଚେଷ୍ଟା କର୍ମା। ମା, ତମେ କାଣା ଇନୁ ଆଇଛ, କାଣା ଚାହୁଁଛ?
ଆମର ଛୁଆକୁ ଭଲ କରି ପାଠ ପଢବାର ଲାଗି ଗୋଟେ ଶିକ୍ଷକ ଦରକାର।
ଗୋଟେ ଶିକ୍ଷକ ଦରକାର?
ନାଇଁ, ବହୁତ, ପାଞ୍ଚଟା କ୍ଲାସ କେ ପାଞ୍ଚଟା ଟିଚର ଦରକାର ଆମର।
ପାଞ୍ଚଟା କ୍ଲାସରେ ପାଞ୍ଚଟା ଶିକ୍ଷକ ଦରକାର। ତମେ
ହଁ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, କାଣା ଆମେ ଆଦର୍ଶ ନ ପଢି ପାରମୁ, ଶିଶୁ ମନ୍ଦିର ପଢି ପାରମୁ ଆଜ୍ଞା? ମାଷ୍ଟରଟେ ନି ଦୁଇ ଚାରିଟା ଦେଲେ ବୋଲିକରି ସେଟା କହୁଛୁ। ଆମର ଛୁଆମାନଙ୍କୁ ମନୁଷ କର୍ମୁ ବୋଲି ଭାବୁଛୁ କି ଆମେ ମୁରୁ କର୍ମୁ ବୋଲିକରି ଭାବୁଛୁ।
ଯେତେବେଳେ ସ୍କୁଲ କେ ଚେକ୍ କରି ଯିବ, ଛୁଆକୁ ସବୁବେଳେ ଖାଲି ଖେଲୁଛନ୍ ଆଉ 2 ବଜେ 3 ବଜେ ବି ଛୁଆକୁ ଛାଡି ଦଉଛନ୍। ଛୋଟ ଛୁଆକୁ ବି, ପ୍ରଥମ କ୍ଲାସ ର ଛୁଆକୁ ବି ଛାଡି ଦଉଛନ୍।
କିନ୍ତୁ ଦେଖିପାରୁଥିବେ ମା ମାନେ ବି ଆସିଛନ୍, ଆଜ୍ଞା ମାନେ ବି ଆସିଛନ୍। କାଣା କହିବାର ଚାହିଁବେ, କାଣା ଅସୁବିଧା ରହିଛି?
ଆଜ୍ଞା, ଆମେ ବରପଦରରୁ ଆଇଛୁ ଆରୁ ଆମ ସ୍କୁଲରେ ଗୋଟେ ଟିଚର ଅଛନ୍, ଯାହାକି 72ଟା ଷ୍ଟୁଡେଣ୍ଟ ପଢଉଛନ୍। ତାକୁ 72ଟା ଷ୍ଟୁଡେଣ୍ଟକୁ ଗୋଟେ ଟିଚର ସମ୍ଭାଳବା ମା ମୁସ୍କିଲ ହଉଛେ। ଛୁଆମାନେ 2-3 ବଜେନୁ ପଲେଇ ଆଉଛନ୍। ଯଦି ଏନ୍ତା 2-3 ବଜେନୁ ପଲେଇ ଆଇବେ ଛୁଆମାନେ, କେନ୍ ଯଦି ଚୋରି ଚୁରା ହେଇଯାଏ ବୋଲେ ମହା ପୁରା ହେବା। ଆଉ ସେଥିର୍ଲାଗି ଆମକୁ ପାଞ୍ଚଟା କ୍ଲାସ କେ ପାଞ୍ଚଟା ଟିଚର ଦରକାର ଆମକୁ।
ଟିଚର ଯେନ୍ ନାଇନ ବୋଲୁଛ, ଏଟା କେତେ ଦିନ ହେଲାନ ନାଇନ?
ଆଜ୍ଞା, ଲଗଭଗ 2 ବରଷ ପାଖାପାଖି ହେଇଗଲାନ।
2 ବରଷ ପାଖାପାଖି ହେଲାନ। ତାର ଆଗରୁ ଥିଲେ?
ତାର ଆଗରୁ ତିନିଟା ଥିଲେ ଆଜ୍ଞା, ଗୋଟେ ଏକ୍ସପାୟାର କଲେନ।
ଆର୍ କେତେ ଦି ଜଣ
ଅଛନ୍, ଆର୍ ଜଣେ ଟ୍ରେନିଂ ରେ ଯାଉଛନ୍ ଆର୍ ଜଣେ ସ୍କୁଲ ସମ୍ଭଲଉଛନ୍।
ଟ୍ରେନିଂ ରେ ଯାଉଛନ୍ ବୋଲେ ବରଷ ବରଷ?
ବରଷ ଆଜ୍ଞା, ସବୁବେଳେ ତ ଗୋଟେ ଆଜ୍ଞା ପଢଉଛନ୍।
ସଦାବେଳେ ଗୁଟେ ରହୁଛନ୍?
ଗୋଟେ ରହୁଛନ୍।
ତାର ମାନେ ଶିକ୍ଷକ ହିଁ ନାଇନ ତାର ମାନେ?
ଶିକ୍ଷକ ହିଁ ନାଇନ।
ତମେ ଏଇ ବାବଦ କେନିକିରି କାହାକେ ଜଣେଇଥିଲ ଆଗରୁ?
ଆଜ୍ଞା, ଆମେ ବ୍ଲକରେ ଜଣେଇଛୁ।
କେତେ ଦିନ ତଲେ?
ହେଲାନ 6 ମାସ ଖଣ୍ଡେ ହେଇଗଲାନ।
ଲେଖିକି ଦେଇଥିଲ?
ଲେଖିକରି ଦେଇଛୁ।
ତାରପରେ ବି ସେମାନେ
ତଥାପି ନାଇଁ କିଛି ଆକ୍ସନ ନାଇଁ ନେବାର କିଛି।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆପଣ ଲାଇଭ ରେ ଦେଖୁଛନ୍, ସେ ଆଜ୍ଞା ଜଣେ କହୁଛନ୍ କି ସେମାନେ 6 ମାସ ଆଗରୁ ବ୍ଲକ ଯେନ୍ ବିଓ ଅଫିସ ଅଛେ, ବ୍ଲକ ଏଜୁକେସନ ଅଫିସ ଯେନ୍ ଅଛି, ଅଫିସରକୁ ସେମାନେ ଲିଖିତ ଆକାରରେ ସେମାନେ ତାଙ୍କର ଅଭିଯୋଗ ବି ଜଣେଇ ସାରିଲେନ 6 ମାସ ଆଗରୁ, ଲେକିନ ସେଥିର କୌଣସି अब ତକ ସ୍ଥାୟୀ ବ୍ୟବସ୍ଥା, ସ୍ଥାୟୀ କୌଣସି ସୁବିଧା ନାଇଁ କରି ବୋଲି ସେନ ଜଣେ ଆଜ୍ଞା କହୁଥିଲେ। ଇହାଦେ ଆପଣ ମାନେ ଲାଇଭ ମାଧ୍ୟମରେ ଦେଖୁଥିଲେ। ଆମେ ଆଶା କରମୁ କି ସମସ୍ୟା, ଇ ପ୍ରୋବ୍ଲେମ ଯେନ୍ ରହିଛେ, ଛୁଆ ମାନଙ୍କର ଭବିଷ୍ୟତ ଅନ୍ଧାର ହେବାରକେ ଯାଉଛେ, ଯାହାକି ସେମାନେ ସେନୁ ଶିକ୍ଷକ ନାଇନ ତ ଛୁଆ ମାନେ ଡେଲି ରେଡି ହେଇକିରି ଯାଉଛନ୍, ଲେକିନ ପଢାର ଲାଭ ନାଇଁ ପାଇ ପାରବାର, ପାଠର ଲାଭ ନାଇଁ ପାଇ ପାରବାର, ସେମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ କିନ୍ତୁ ଦେଖବାର କେ ମିଲୁଛେ। ଆମେ ଆଶା କରମୁ ଇ ଉପରେ ଜିଲ୍ଲା ପ୍ରଶାସନ ହେଲେ କି ସରକାର ଧ୍ୟାନ ଦେବେ, ଦୃଷ୍ଟି ଦେବେ। ବରଗଡ଼ କଲେକ୍ଟର ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।